Hello students, welcome to JK Schooling YouTube channel. JK Schooling YouTube ଚ୍ୟାନେଲକୁ ପୁଣି ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସବୁବେଳେ ମୁଁ ସ୍ୱାଗତ କରିଥିବି ନା କ'ଣ? ତମେ ବି ସ୍ୱାଗତ କର। ଯାଅ ଯାଅ, କମେଣ୍ଟ ସେକ୍ସନରେ ଲେଖ welcome. ସବୁବେଳେ ମୁଁ ସ୍ୱାଗତ କରିବି ଆଉ ନାଇଁ ନାଇଁ, ହଁ, ତମେ ବି ବେଳେବେଳେ ସ୍ୱାଗତ କର, ବୁଝିପାରିଲ? ପିଲା, ଆମେ କ'ଣ ପଢ଼ୁଥିଲେ କୁହ? ଆମେ ପଢ଼ୁଥିଲେ କ'ଣ ନା ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ରାସାୟନିକ ସମୀକରଣ ପ୍ରଥମ ଭାଗ ଆମେ ଅଲରେଡ଼ି ଅପଲୋଡ଼ କରିସାରିଛେ। ପ୍ରଥମ କ୍ଲାସ୍ ଆମେ କରିସାରିଛେ। ପ୍ରଥମ କ୍ଲାସ୍ ଆମେ କ'ଣ କ'ଣ ଶିଖିଥିଲେ କୁହ? ରାସାୟନିକ ପ୍ରତିକ୍ରିୟା କାହାକୁ କହନ୍ତି? ରାସାୟନିକ ପ୍ରତିକ୍ରିୟା କାହାକୁ କହନ୍ତି କହିଦିଅ। ଗୋଟେ ସର୍ଟ ଫର୍ମ ଗୋଟେ ଓଭରଭ୍ୟୁ ନେଇଯିବା। କୁହ, ରାସାୟନିକ ପ୍ରତିକ୍ରିୟା କାହାକୁ କହନ୍ତି? ଗୋଟେ ପଦାର୍ଥର ରାସାୟନିକ ପରିବର୍ତ୍ତନ ଘଟେ, ନୂତନ ପଦାର୍ଥ ସୃଷ୍ଟି ହୁଏ, ତାକୁ ରାସାୟନିକ ପ୍ରତିକ୍ରିୟା କହନ୍ତି। ଏଥିରେ କ'ଣ ହୁଏ? ମରାମରି ବାଲା ଏକ୍ଜାମ୍ପଲ୍ ବି ନେଇଥିଲେ। କ'ଣ ହେଉଥିଲା କୁହ? ଅବସ୍ଥାରେ ପରିବର୍ତ୍ତନ, ରଙ୍ଗରେ ପରିବର୍ତ୍ତନ, ଆଉ ଗୋଟେ କ'ଣ ଗ୍ୟାସର ନିର୍ଗମନ ଏବଂ ତାପମାତ୍ରାରେ ପରିବର୍ତ୍ତନ, ଏତି ସବୁ ହେଉଥିଲା। ତାପରେ ଆମେ କ'ଣ ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ବାଲା ଏକ୍ଜାମ୍ପଲ୍ ନେଇଥିଲେ। ତାପରେ କ'ଣ ସଲଫ୍ୟୁରିକ୍ ଏସିଡ଼୍ ବାଲା ଏକ୍ଜାମ୍ପଲ୍ ନେଇଥିଲେ। ତାପରେ କ'ଣ କହିଥିଲେ ନା ଗୋଟେ ରାସାୟନିକ ସମୀକରଣକୁ ଆମେ ଶବ୍ଦ ମାଧ୍ୟମରେ ରିପ୍ରେଜେଣ୍ଟ କରୁଥିଲେ, ଆଉ ଗୋଟେ କ'ଣ କରୁଥିଲେ ନା ସଂକେତ ମାଧ୍ୟମରେ ମଧ୍ୟ ଆମେ ଲେଖୁଥିଲେ ତାକୁ, ବୁଝିପାରିଲ? ଏତିକି ତ ଆମେ ପଢ଼ିଥିଲେ। ତାପରେ କ'ଣ ଆମେ କରୁଥିଲେ ଶୁଣ। ତାପରେ ହେଲା ଆମେ ଯଦି ସେଇ ଶବ୍ଦକୁ ଆମେ କେଉଁଥିରେ ଲେଖୁଥିଲେ କୁହ? ସଂକେତ ମାଧ୍ୟମରେ ବି ଲେଖୁଥିଲେ। ସଂକେତକୁ ଆମେ କ'ଣ କହୁଥିଲେ? ଦେଖୁଥିଲେ ଆମେ left hand side right hand side ସମାନ ହେଉନଥିଲା, ତାକୁ ସେଇଥିପାଇଁ କହୁଥିଲେ ଅସମତୁଲ ସମୀକରଣ କହୁଥିଲେ। ତ ଅସମତୁଲକୁ କେମିତି ସମତୁଲ କରିବା ଆଜି ଆମେ ପଢ଼ିବା। ଆପଣଙ୍କୁ ପଢ଼ାଇବା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ ଆଉ ପାଠ ବୁଝୁଏ, ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆରେ ତାଙ୍କର ଟିକେ ଭଲ ହେଇଯିବ, ସେମାନେ ବୁଝିନେବେ। ଆପଣ ଦୟାକରି ତାଙ୍କ ବୋଲି ଭାବିବେ, ବୁଝିପାରିଲେ? ତ ସେମାନେ ବୁଝିନେବେ। ଆରେ ମୋ ମାନେ ମକସଦ ହେଲା କ'ଣ, ମାନେ ଓଡ଼ିଶାର ଯେତେ ବି ଷ୍ଟୁଡ଼େଣ୍ଟ ଅଛନ୍ତି ଷଷ୍ଠ ଠାରୁ ଦଶମ ପିଲା, ତ ଅବଭିୟସଲି ଏବେ ଆମେ ଯେଉଁ ଷଷ୍ଠ ସପ୍ତମ ତ ଷ୍ଟାର୍ଟ କରିନେ, ତା ଏବେ ଅଷ୍ଟମ ନବମ ଦଶମ ହିଁ ଷ୍ଟାର୍ଟ କରୁଛେ। ଷଷ୍ଠ ସପ୍ତମ ବି ଫ୍ୟୁଚରରେ ଷ୍ଟାର୍ଟ କରିବା, କିଛି ପ୍ରୋବ୍ଲେମ୍ ନାହିଁ। ଦେଖ, ମୋ ମତଲବ ଏଇଆ କି ମୋ ଭିଜନ୍ ଏଇଆ କି ଆମେ ଏଇ ଯେଉଁ ପ୍ଲାଟଫର୍ମଟାକୁ ବହୁତ ବଡ଼ କରିବା ଏବଂ ସବୁ ପିଲାଙ୍କ ପାଖରେ ଶିକ୍ଷା ପହଞ୍ଚିବ, ଫ୍ରି ଅଫ୍ କଷ୍ଟ ପହଞ୍ଚିବ। ଯଦି ଆପଣ ଚାହାନ୍ତି ମାସିକ 99 ଟଙ୍କା ପେମେଣ୍ଟ କରିପାରନ୍ତି, ଚ୍ୟାନେଲ୍ ଇମ୍ପ୍ରୁଭମେଣ୍ଟ ହିଁ ଲାଗିବ, ବୁଝିପାରୁଛନ୍ତି? ଆସିଲି ମୁଁ ଖାଇଦେବିନି, ଅବଭିୟସଲି ଇମ୍ପ୍ରୁଭମେଣ୍ଟ ହିଁ ଲାଗିବ, ବୁଝିପାରିଲ? ଯାହା ବି କରିବି ଚ୍ୟାନେଲ୍ ପାଇଁ ହିଁ କରିବି। ତ ଚାଲନ୍ତୁ ଆଜିର ଚାପ୍ଟର ଷ୍ଟାର୍ଟ କରିବା, ଆଜିର ଟପିକ୍ ଷ୍ଟାର୍ଟ କରିବା, ଯାହା ଟପିକ୍ର ନାଁ ହେଲା କ'ଣ? ସମତୁଲ ରାସାୟନିକ ସମୀକରଣ। କେମିତି ଗୋଟେ ରାସାୟନିକ ସମୀକରଣକୁ ସମତୁଲ କରିବା। ଦେଖ, ଆକୁ ପଢ଼ିବା ପୂର୍ବରୁ ଗୋଟେ ଛୋଟିଆ ଗପଟେ କହୁଛି। ଦେଖ, ମୁଁ ମୋର ସଉଦା ଦରକାର ହେଲା, ମୁଁ ବାଲିକୁଦା ମାର୍କେଟକୁ ଯାଇଥିଲି। ଆରେ ଜଗତସିଂହପୁର ବାଲିକୁଦା, ମୁଁ ଜଗତସିଂହପୁର ହେଲା ବାଲିକୁଦା ମାର୍କେଟକୁ ଯାଇଥିଲି ହେଲା। ଦୋକାନକୁ ଗଲି, ତାକୁ କହିଲି ଭାଇ ମୋର ଆଳୁ କିଲେ ଦିଅ, ଟମାଟର କିଲେ ଦିଅ, ଆଉ ପିଆଜ 500 ଦିଅ। ସେ କ'ଣ କଲା ନା ଆଳୁ ଅଲଗା ଆଳୁ କ'ଣ କଲା ଅଲଗା ଓଜନ କରି ପୁରେଇଲା ଗୋଟେ ଜରିରେ। ତାପରେ କ'ଣ କଲା ନା ଟମାଟର ଓଜନ କରି ସେ ଜରିରେ ପୁରେଇଲା, ପିଆଜ ଓଜନ କରି ସେଇ ଜରିରେ ପୁରେଇଲା। ଆଳୁ ଆଣିଲି କେତେ କିଲେ? 1 କିଲେ। ଆଉ କ'ଣ ଆଣିଲି? ପିଆଜ ଆଣିଲି 500। ଆଉ କ'ଣ ଆଣିଲି? ଆଉ କ'ଣ ଆଣିଥିଲି କୁହ? ଏଇଟା ମୁଁ କହୁନ, ମୁଁ ଭୁଲିଗଲି, କ'ଣ ଆଣିଲି କୁହ? ଆରେ ମୁଁ ତ ସେମିତି ସଉଦା ଗଲେ ଯେତେବେଳେ ଆଣିବାକୁ ଯାଏ ସବୁ ଭୁଲି ଯାଇଥାଏ, ତାପରେ ମନେ ପଡ଼େ ଆରେ ହଁ ଆ ନେବି ତା ନେବି। ଆଳୁ ଆଣିଲି 1 କିଲେ, ଟମାଟର ଆଣିଲି 1 କିଲେ, ପିଆଜ ଆଣିଲି କେତେ? 500। ଟୋଟାଲ୍ କେତେ ହେଲା? 2.5 କିଲେ, 2 କିଲୋ 500 ହେଲା। ସେ କ'ଣ କହିଲା, ଯେତେବେଳେ ଓଜନ ସରିଲା ସବୁ ପଇସା ନେଲା, କହିଲା ସେ ଦୋକାନୀ ନିଜେ ମୋତେ କହିଲା, ଭାଇ ମୋତେ କ'ଣ ଅଧିକା ଅଧିକା ଲାଗୁଛି, ଦେଲ ଦେଲ ଟିକେ ସେ ଟୋଟାଲ୍ ଜରିଟା ସେଠି ଦେଲ। ଏକାଥରେ ଯେତେବେଳେ ପକେଇଦେଲା କ'ଣ ହେଲା ନା ଟୋଟାଲ୍ 2.5 କିଲୋ ଶୋ କଲା ସେଠି, ସେ ଯେଉଁ କମ୍ପ୍ୟୁଟର ମେସିନ୍ 2.5 କିଲୋ ଶୋ କଲା। ଆ ଅର୍ଥ କ'ଣ? ସେ ଠିକ୍ ସଉଦା ମୋତେ ଦେଇଥିଲା କ'ଣ ନା ଆଳୁ 1 କିଲୋ ଦେଇଥିଲା, ଆଉ କ'ଣ ଦେଇଥିଲା? ଟମାଟର 1 କିଲୋ ଦେଇଥିଲା, ପିଆଜ 5 ଦେଇଥିଲା, ତିନିଟା ମିଶେଇକିରି 2.5 କିଲୋ ହେଇଥିଲା। ଇଏ କହିବାର ତାତ୍ପର୍ଯ୍ୟ ଏଇଆ କ'ଣ? ଆସ ବିଷୟବସ୍ତୁ ଉପରକୁ ଯିବା। ଏ ଯେଉଁ ଗପଟା ଶୁଣି ସାରିଲା, ଆସ ବିଷୟବସ୍ତୁ ଯିବା। କ'ଣ ନବମ ଶ୍ରେଣୀରେ ତୁମେ ପଢ଼ିଥିବ ବସ୍ତୁତ୍ୱ ସଂରକ୍ଷଣ ନିୟମ, ଯାହାକୁ ଇଂଲିଶରେ କ'ଣ କହନ୍ତି? Law of conservation of mass. ମନେ ପକା ଟିକେ କ'ଣ ନା ଏହି ନିୟମ ଅନୁସାରେ କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି କିମ୍ବା ବିନାଶ ଘଟେନି। ଅର୍ଥାତ୍ କୌଣସି ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ପ୍ରତିକ୍ରିୟାରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ନିଶ୍ଚୟ ସମାନ ହେବ। ଆ ଅର୍ଥ କ'ଣ ଭଲସେ ବୁଝ। କାଲି ଯେଉଁ ଏକ୍ଜାମ୍ପଲ୍ ଦେଇଥିଲି ମନେ ଟିକେ ପକାଅ, ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ମିଶିଥିଲା, କ'ଣ ଥିଲା? Magnesium oxide. ଯଦି ଆକୁ ମୁଁ 2 ଗ୍ରାମ ନେଇଥିବି, ଆକୁ 2 ଗ୍ରାମ ନେଇଥିବି, ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ କେଇ ଯାହା ଆସିବ?
4 ଗ୍ରାମ ଆସିବା କଥା ଆସିବ। ଅର୍ଥ କ'ଣ? ଆକୁ ଯଦି 2 ଗ୍ରାମ ନେଇଥିବେ, ଆକୁ 2 ଗ୍ରାମ ନେଇଥିବେ, ଏଇଟା 10 ଗ୍ରାମ କେବେ ବି ଆସିବନି। ଏହା ହିଁ ବସ୍ତୁତ୍ୱ ସଂରକ୍ଷଣ ନିୟମ କହିଲା ନବମ ଶ୍ରେଣୀରେ। ଯଦି ଆକୁ ଗୋଟେ, ଏଇଟା କ'ଣ, ଆକୁ କ'ଣ କୁହ? ପ୍ରତିକାରକ। ଆକୁ କ'ଣ କହିବା? ଉତ୍ପାଦ। ପ୍ରତିକାରକ ଆମେ ଯେତେ ନେଇଥିବା, ଉତ୍ପାଦ ବି ସେତିକି ଆସିବ ବସ୍ତୁତ୍ୱ। ତ ସେଇଥିପାଇଁ କ'ଣ କଲି, ଯେତେବେଳେ ମୁଁ ଆଳୁ କିଲେ କିଣୁଥିଲି, ଟମାଟର କିଲେ କିଣୁଥିଲି, ପିଆଜ 500 କିଣୁଥିଲି, ସେ ତିନିଟାକ ମୋତେ ଅଲଗା ଅଲଗା କରି ଦେଇଥିଲା। ପ୍ରଥମେ ଆଳୁ ଓଜନ କରିଥିଲା, ତାପରେ ପିଆଜ ଓଜନ କରିଥିଲା, ତାପରେ ଟମାଟର ଓଜନ କରିଥିଲା। ଯେତେବେଳେ ସବୁ ଯାକ ମିଶେଇକିରି ତାର ଯେତେବେଳେ ଡାଉଟ୍ ହେଲା କି କାଳେ ଅଧିକା ହେଇଛି ବୋଲି, ସବୁ ଯାକ ପକାଇଦେଲା, ଜିନିଷଟା ସେମ୍ ଆସିଥିଲା। ସେ ଜାଣିଲା ଠିକ୍ ବୋଲି। ତ ସେଇଥିପାଇଁ ନବମ ଶ୍ରେଣୀରେ ଲ ଅଫ୍ କନଜରଭେସନ୍ ଅଫ୍ ମାସ୍, ବସ୍ତୁତ୍ୱ ସଂରକ୍ଷଣ ନିୟମ ଏଇଆ କହିଲା କ'ଣ? ପ୍ରତିକାରକରେ ଥିବା ବସ୍ତୁତ୍ୱ ଉତ୍ପାଦ ଥିବା ବସ୍ତୁ ସହିତ ସବୁବେଳେ ପାଇଁ ସମାନ ରହିବ। ଏଇଟା ହିଁ ସେ କହିଲା। ଆଗକୁ ଚାଲ ବଢ଼ିବା, କ'ଣ କହିଲା ଆଉ ଟିକେ ପଢ଼ିବା। ଅନ୍ୟ ପ୍ରକାରରେ କହିଲେ ପ୍ରତ୍ୟେକ ମୌଳିକର ପରମାଣୁ ଗୁଡ଼ିକର ସଂଖ୍ୟା ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଓ ରାସାୟନିକ ପ୍ରତିକ୍ରିୟା ପରେ ସମାନ ରହିବ। ଅର୍ଥ କ'ଣ? ଏଇଟା ଅସମତୁଲ ଥିଲା, ଏଇଟା ସମତୁଲ ହିଁ। ଗୋଟେ ରିଆକ୍ସନ୍ ସେତେବେଳେ କମ୍ପ୍ଲିଟ୍ ହେବ, କେତେବେଳେ କମ୍ପ୍ଲିଟ୍ ହେବ ମୁଁ ଆଗକୁ କହିବି। ଏବେ କହିଦେଲେ ସବୁ ସରିଯିବ, ପଳେଇବ ଏଠୁ ନାଇଁ। ତ ଗୋଟେ ରିଆକ୍ସନ୍ ପରଫେକ୍ଟ କେତେବେଳେ ହେବ, କେତେବେଳେ ପରଫେକ୍ଟ ହେବ, ତାକୁ ଆମେ ପଢ଼ିବା ଆଗକୁ, କିଛି ନାହିଁ। ତେଣୁ ଆମକୁ ସୂଚକୀୟ ରାସାୟନିକ ସମୀକରଣକୁ ସମତୁଲ କରିବାକୁ ପଡ଼ିବ ନାଇଁ। ସେ ଏଇ ଯେଉଁ ସୂଚକୀୟ ରାସାୟନିକ ସମୀକରଣ କହୁଥିଲି ହେଲା, ଯେଉଁଟା ଅନବାଲାନ୍ସଡ ଇକ୍ୱେସନ୍, ମାନେ ଅସମତୁଲ ସମୀକରଣ ଥିଲା, ତାକୁ ଆମେ ସମତୁଲ କରିବା। କେମିତି କରିବା ଆଗକୁ ପଢ଼ିବା। ଚାଲ, ତଳେ ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି। କ'ଣ ନା ଯେଉଁ ଏକ୍ଜାମ୍ପଲ୍ 1.3 ଆମେ ପଢ଼ିଥିଲେ, କ'ଣ ନା ଜିଙ୍କ ସଲଫେଟ୍ ବାଲା ଏକ୍ଜାମ୍ପଲ୍, ସେଇଟା ଦେଇଛି ଏଠି। କ'ଣ ନା ଶବ୍ଦ ସମୀକରଣ ଦିଆହେଇଛି, ତାପରେ କ'ଣ ଦିଆହେଇଛି? ସଂକେତ ସମୀକରଣ ଦିଆହେଇଛି। ଦେଖ, ଶବ୍ଦ ସମୀକରଣ କ'ଣ ଲେଖିଛି? କ'ଣ ନା ଜିଙ୍କ ସଲଫ୍ୟୁରିକ୍ ଏସିଡ୍ ମିଶିଲେ କ'ଣ ଦେଉଛି? ଜିଙ୍କ ସଲଫେଟ୍, ହାଇଡ୍ରୋଜେନ୍। ଏଇଟା କ'ଣ? ଏଇଟା ଶବ୍ଦ ହେଇଗଲା, ବୁଝିପାରିଲ? ଆକୁ ଦେଖିବାର ନାହିଁ, ଆକୁ ଅନାଅନି। ଚାଲ ତଳକୁ ଆସ। ଜିଙ୍କ, ତାପରେ H2SO4, sulphuric acid formula କ'ଣ ଥିଲା? ZnSO4। ତାପରେ କ'ଣ ଥିଲା? H2। ZnSO4 କ'ଣ? ଜିଙ୍କ ସଲଫେଟ୍ କହନ୍ତି। ଏବେ ଆମେ ମାନେ କମ୍ପେୟାର କରିବା କ'ଣ, ଆମେ ଦେଖିବା କ'ଣ ଏଇ ଯେଉଁ ସମୀକରଣଟି, ଏଇ ଯେଉଁ ସଂକେତ ସମୀକରଣଟି ସମତୁଲ କିମ୍ବା ଅସମତୁଲ। ଆରେ ସମତୁଲ ଅସମତୁଲ ପ୍ରଥମେ ଚେକ୍ କରିବା। ଯଦି ଅସମତୁଲ ହେଇଥିବ ତାକୁ ଆମେ ସମତୁଲ କରିବା ଶିଖିବା। କେମିତି ଶିଖିବା ଆଗକୁ ପଢ଼ିବା ଆମେ। ତ ପ୍ରଥମେ ତ ଚେକ୍ କରିବା ଶିଖିବା ନା, କେମିତି ଏଇଟା ସମତୁଲ କିମ୍ବା ଅସମତୁଲ ଚେକ୍ କରିବା। ଚାଲନ୍ତୁ ଚେକ୍ କରିବା। ଚେକ୍ କରିବା ପାଇଁ କ'ଣ କ'ଣ କରିବାକୁ ପଡ଼ିବ ଆମକୁ? ଦେଖ, ପ୍ରଥମେ ତିନିଟା କଲମ କରିବା। ଖାତାରେ ତିନିଟା କଲମରେ ଗୋଟେ ମୌଳିକ ରହିବେ, ଆଉ ଗୋଟାରେ କ'ଣ ପ୍ରତିକାରକ ଗୁଡ଼ିକର ପରମାଣୁ ସଂଖ୍ୟା, ଆଉ ଗୋଟେ କ'ଣ ଉତ୍ପାଦର ପରମାଣୁ ସଂଖ୍ୟା। ପ୍ରତିକାରକ ଏକଟା ପ୍ରତିକାରକ, ଏକଟା ଉତ୍ପାଦ। କେମିତି? ମୁନବାଲା ତୀରବାଲା ଚିହ୍ନ ମନେ ପକାଅ। ହେଲା, କେମିତି କ'ଣ ହେଲା? ତୀରବାଲା ଚିହ୍ନ ମନେ ପକାଅ। ପୂର୍ବ କ୍ଲାସ୍ ଯେ ଦେଖିନ ଯାଇକି ଦେଖ। ମୌଳିକ ପ୍ରଥମେ ଗୋଟେ କଲମରେ ମୌଳିକ ଲେଖିଲେ, ତାପରେ ପ୍ରତିକାରକ ଗୁଡ଼ିକ ପରମାଣୁ ସଂଖ୍ୟା, ତାପରେ ଉତ୍ପାଦ ଗୁଡ଼ିକର ପରମାଣୁ ସଂଖ୍ୟା ଆମେ ଲେଖିଲେ। ପ୍ରଥମେ କ'ଣ ନା ମୌଳିକ ଦେଖ, କେତେ ପ୍ରକାର ମୌଳିକ ଅଛି ଦେଖ। ଜିଙ୍କ ରହିଲା, ତାପରେ କ'ଣ କହିଲା ହାଇଡ୍ରୋଜେନ୍, ତାପରେ ସଲଫର, ତାପରେ ଅକ୍ସିଜେନ୍। ଏକରେ ବି ଜିଙ୍କ ଅଛି, ସଲଫର ଅଛି, ହାଇଡ୍ରୋଜେନ୍ ଅଛି, ଅକ୍ସିଜେନ୍ ବି ଅଛି। ହେଲା, ତ ଦେଖ ମୌଳିକ କେତେଟା ଆସିଲା? ଚାରିଟା, ଜିଙ୍କ, ହାଇଡ୍ରୋଜେନ୍, ସଲଫର, ଅକ୍ସିଜେନ୍। ପ୍ରଥମେ ଏଇଟା କ'ଣ? ପ୍ରତିକାରକ ଉତ୍ପାଦ। ମୁଁ ପ୍ରତିକାରକ କହିବି, ପ୍ରତିକାରକ ଅନେଇବ, ତାପରେ ଉତ୍ପାଦକୁ ଅନେଇବ। ଦେଖ ଜିଙ୍କ ଏକରେ କେତେଟା ଅଛି? ଗୋଟେ ଅଛି। ଏକରେ ଜିଙ୍କ କେତେଟା ଅଛି? ଗୋଟେ ଅଛି। ବୁଝିପାରିଲ? ତାପରେ ଦେଖ ହାଇଡ୍ରୋଜେନ୍, ହାଇଡ୍ରୋଜେନ୍ ଏକରେ କେତେଟା ଅଛି? ଦୁଇଟା ଅଛି। ବୁଝିପାରିଲ? ଏକରେ କେତେଟା ଅଛି? ଦୁଇଟା ଅଛି। ଏକରେ ଦୁଇଟା ଅଛି, ଏକରେ ଦୁଇଟା ଅଛି। ଠିକ୍ ଅଛି। ତାପରେ ଆସ ଅକ୍ସିଜେନ୍। ଅକ୍ସିଜେନ୍ ଦେଖ ଏକରେ ଚାରିଟା ଅଛି, ଏକରେ ଚାରିଟା ଅଛି ନାଇଁ। ତାପରେ ସଲଫର। ସଲଫର କ'ଣ ନା ଏକରେ ଗୋଟେ ଅଛି, ଏକରେ ବି ଗୋଟେ ଅଛି। ଦେଖ ଆକୁ ସମତୁଲ କରିବା ଜରୁରୀ କି ନା? ଇଏ ଅଲରେଡ଼ି ସମତୁଲ ହିଁ ଅଛି। ତ ସେଥିପାଇଁ କ'ଣ ନା ପ୍ରଥମେ ଗୋଟେ ରାସାୟନିକ ସମୀକରଣ ଆମେ ଚେକ୍ କରିବା କ'ଣ ନା ସମତୁଲ କିମ୍ବା ଅସମତୁଲ। ଯଦି ସମତୁଲ ତାକୁ ସମତୁଲ କରିବା କିଛି, ଯଦି ଅସମତୁଲ ତାକୁ ଆମେ ସମତୁଲ କରିବା, ଯଦି ସମତୁଲ ତାକୁ ସମତୁଲ କରିବା କିଛି ଦରକାର ପଡ଼ିବନି। ବୁଝିପାରିଲ? ଚିହ୍ନା ଆମର ଯେମିତି ପଇତା ଦରକାର ନାହିଁ, ସେମିତି ଆକୁ କ'ଣ ନା ସମତୁଲ ହିଁ ଅଛି, ଆଉ ସମତୁଲ କ'ଣ କରିବ? ତ ସେଥିପାଇଁ ଚାଲ ଦେଖ, ଏବେ ବହୁତ ଭଲସେ ଦେଖ, ଏବେ ପୁରା ମାଇଣ୍ଡରୁ ଆକ୍ଟିଭ୍ ହେଇଯାଅ। କାହିଁକି ନା ଗୋଟେ ରାସାୟନିକ ସମୀକରଣକୁ ଆମେ ସମତୁଲ କରିବା ଶିଖିବା। ପୁରା ମାଇଣ୍ଡରୁ ଆକ୍ଟିଭ୍ ହେଇଯାଅ, କାହିଁକିନା ଦେଖ କନସେପ୍ଟ ଥରେ ଯଦି ଶିଖିଗଲ ନା ଜୀବନରେ କେବେ ବି ଭୁଲିବନି। ଆକୁ ଶିଖିଗଲେ ତୁମ ପରୀକ୍ଷାରେ କିଛି ମାର୍କ ତ ଅଲରେଡ଼ି ସେମିତି ପଳେଇ ଆସିବ। ତ ସେଥିପାଇଁ ମାଇଣ୍ଡକୁ କେବେ ଆକ୍ଟିଭ୍ କରିନିଅ କି ମୋତେ ଗୋଟେ ଜିନିଷ ଶିଖିବାର ଅଛି, ଆଉ ମୁଁ ବହୁତ ଇଜିଲି କହିବି, ତୁମେ ବହୁତ ଭଲସେ ଶିଖିପାରିବ। ଚାଲ ନେକ୍ସଟ ଟପିକ୍ କେମିତି ସଲ୍ଭ କରିବା ଟିକେ। ଅନା ଗୋଟେ ସମୀକରଣ ଦେଇଛି କ'ଣ ନା ଆଇରନ୍ ସହିତ ୱାଟର ମିଶିଛି, କ'ଣ ଦେଇଛି? ଆଇରନ୍ ଅକ୍ସାଇଡ଼୍, ତାପରେ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରି ଯାଇଛି। ଗୋଟେ ସମୀକରଣ ଦେଇଛି। ପ୍ରଥମେ ତ କ'ଣ ନା ଆମେ ସମୀକରଣକୁ ଚେକ୍ କରିନେବା କି ଏଇଟା ସମତୁଲ କିମ୍ବା ଅସମତୁଲ। ପ୍ରଥମେ ଚେକ୍ କରିନେବା କି ଆଇରନ୍ ଏଠି ତିନି ଗୋଟେ ଅଛି, ଏଠି ତିନିଟା ଅଛି। ପ୍ରଥମରେ ଆମେ ଦେଖିଥିଲେ କ'ଣ ବହୁତ ନାଇନସାଫି ଭାଇ, ଆଉ ଗୋଟେ ଆଇରନ୍ କ'ଣ ଅଛି, ଆଉ ତିନିଟା ଆଇରନ୍ ଅଛି। ଏଇଠି ଜାଣିଦେଲେ କ'ଣ ନାଇନସାଫି, ବହୁତ ନାଇନସାଫି ହେଇଛି। କ'ଣ ନା ଏଠି ତିନିଟା ଅଛି, ଏଠି ଗୋଟେ ଅଛି, ମାନେ ଏଇଟା ଅସମତୁଲ। ତ ଯଦି ଆମେ ପ୍ରଥମେ କନଫର୍ମ ହେଇଗଲେ କି ଏଇଟା ଅସମତୁଲ, ତାକୁ ଆମେ ସମତୁଲ କରିବା ଶିଖିବା। ଦେଖ, ଷ୍ଟେପ୍ ବାଇ ଷ୍ଟେପ୍ ଶିଖିବା, ଭଲସେ ମନ ଦେଇକି ଶୁଣ। କ'ଣ ନା ପ୍ରଥମେ ତ କିଛି କରିବାର ନାହିଁ। ପ୍ରଥମେ ଆମେ ରିଆକ୍ସନଟାକୁ ଲେଖିଦେଲେ, ପ୍ରଥମେ ଆମେ ସମୀକରଣଟାକୁ ଲେଖିଦେଲେ। ତାପରେ କ'ଣ ନା ବାକ୍ସ ବନେଇଦେଲେ, ଏମିତି ବାକ୍ସ ବନେଇଦେଲେ। ପ୍ରଥମେ ବାକ୍ସ ବନେଇଦେଲେ। ଅର୍ଥ କ'ଣ ଦେଖ, ରାସାୟନିକ ସମୀକରଣକୁ ସମତୁଲ କରିବା ପାଇଁ ପ୍ରଥମେ ପ୍ରତ୍ୟେକ ସଂକେତରେ ଚତୁଃପାର୍ଶ୍ୱରେ ବାକ୍ସ ଅଙ୍କନ କର। ସମୀକରଣକୁ ସମତୁଲ କରିବା ସମୟରେ ବାକ୍ସ ମଧ୍ୟସ୍ଥ ଉପାଦାନ ଗୁଡ଼ିକର କୌଣସି ପରିବର୍ତ୍ତନ କର ନାହିଁ। ଆ ଅର୍ଥ କ'ଣ? ପରିବର୍ତ୍ତନ କର ନାହିଁ କ'ଣ ନା ଯଦି ମୁଁ କିଛି ବି ଗୁଣିବି କିମ୍ବା କିଛି ବି ହରିବି ନା, ବାକ୍ସ ବାହାରେ ହରିବି। ଆ ମାନେ ନୁହଁ କି Fe3O4 ଦେଇଛି, Fe3 ମଝିରେ ମୁଁ 4 ଗୁଣି ଦେବି, ଏମିତି ପସିବୁଲ୍ ନୁହଁ। ଯାହା ବି କରିବି, ଯଦି 4 ଗୁଣା ହେବ ନା ଏଇଠି ଗୁଣା ହେବ କି ଆଇରନ୍ ସହିତ ଗୁଣା ହେବ ଆଉ ଅକ୍ସିଜେନ୍ ସହିତ ବି ଗୁଣା ହେବ। ତ ସେଥିପାଇଁ କ'ଣ ବାକ୍ସ ମଝିକୁ କୌଣସି ଜିନିଷ ଆସିବ ମାନେ ଯାହା ବି ଗୁଣା ହେବ, ଯାହା ବି ହରା ହେବ, ବାକ୍ସ ବାହାରେ ହେବ। ସେଥିପାଇଁ ଆମେ ବାକ୍ସ ଲେଖିଥିଲେ। ତାପରେ ଆମେ ଚେକ୍ କରିବା। ଚେକ୍ କରିବା କ'ଣ ମୌଳିକ ଉତ୍ପାଦରେ କେତେ ଅଛି, ପ୍ରତିକାରକରେ କେତେ ଅଛି। ପ୍ରଥମେ ମୌଳିକ କ'ଣ କ'ଣ ଅଛି ଆମେ ଗୋଟେ ଲିଷ୍ଟ କରିଦେଲେ। କ'ଣ ନା ଦେଖ, ଆମେ ଏଠି ସଉଦା କରୁଛେ, ବୁଝିପାରୁଛ, ଗୋଟେ ଜିନିଷ ଶିଖୁଛେ, ତ ସେଥିପାଇଁ ମାଇଣ୍ଡକୁ ଆକ୍ଟିଭ କରି ରଖ। ପ୍ରଥମେ କ'ଣ ଆଇରନ୍, ଆଉ ଗୋଟେ କ'ଣ ଅଛି ହାଇଡ୍ରୋଜେନ୍, ଆଉ ଗୋଟେ କ'ଣ ଅଛି ଅକ୍ସିଜେନ୍। ଆଉ କିଛି ଦେଖାଯାଉଛି କି? ଏଠି ଆଇରନ୍ ଅଛି, ଅକ୍ସିଜେନ୍ ଅଛି, ହାଇଡ୍ରୋଜେନ୍, ଆଉ କିଛି ଦେଖାଯାଉନି। ତ ଏଇ ତିନିଟା ହିଁ ମୌଳିକ ଅଛି। ଦେଖ, ପ୍ରତିକାରକରେ ପରମାଣୁ ସଂଖ୍ୟା କ'ଣ ଅଛି? ଆଇରନ୍ଟା ପ୍ରତିକାରକ କେତେ ଅଛି? 1 ଅଛି। ଏକର ଆଇରନ୍ କେତେ ଅଛି? ତିନିଟା ଅଛି। ଆରେ ଗଣିଆ ତ ଶିଖିଥିବ ନା ନାଇଁ? ଆରେ ହଁ, ଦ୍ୱିତୀୟ ଶ୍ରେଣୀ ଛୁଆ ଗଣି ଦେଉଛନ୍ତି, ତୁମେ କ'ଣ କରିପାରିବ ନାଇଁ ବା? ହାଇଡ୍ରୋଜେନ୍ ଏକରେ 2ଟା ଅଛି। ଏକରେ କେତେଟା ଅଛି? 2ଟା ଅଛି। ତା ମାନେ ଭାବନି ସଲ୍ଭ, ଏକରେ ହାଇଡ୍ରୋଜେନ୍ ସେକରେ ସଲ୍ଭ ହେଇଗଲା, ନା ନା, ସେଇଟା ଭାବନି। ସଲ୍ଭ କରିବା ଶିଖ କେମିତି। ଏକର ଅକ୍ସିଜେନ୍ କେତେଟା ଅଛି? ଗୋଟେ ଅଛି। ଅକ୍ସିଜେନ୍ 4ଟା ଅଛି। ଏବେ ଆସ ଆମେ ସମାଧାନ କରିବା। ଏସବୁ ଫଣ୍ଡାମେଣ୍ଟାଲ ଜିନିଷ ଆମେ କରିଦେଲେ। ଏବେ ଆମେ ସମତୁଲ କେମିତି କରିବା ଦେଖ, ମୁଁ କହୁଛି ଦେଖ ଟିକେ। ସବୁଠାରୁ ଏଇଠି ଲକ୍ଷ୍ୟ କର କି ସବୁଠାରୁ ଅଧିକା କିଏ ଅଛି? ସବୁଠାରୁ ଅଧିକା କିଏ ଅଛି? ଅକ୍ସିଜେନ୍ 4ଟା ଅଛି ନାଇଁ ନାଇଁ? ପ୍ରଥମେ ଆମେ ତାରି କତିରୁ ହିଁ ସଲ୍ଭ କରିବା ଷ୍ଟାର୍ଟ କରିବା। ସବୁଠାରୁ ଯିଏ ଅଧିକା ଥିବ ତାଠୁ ଆମେ ଷ୍ଟାର୍ଟ କରିବା, ସଲ୍ଭ କରିବା। କେମିତି ସଲ୍ଭ କରିବା ମୁଁ ଆଗକୁ କହିବି। ପ୍ରଥମେ ଯେ ଅଧିକା ଥିବ ତାକୁ ଆମେ ପ୍ରଥମେ ବାଛି ନେବା, ସେଇଠୁ ସଲ୍ଭ କରିବା ଷ୍ଟାର୍ଟ କରିବା। କେମିତି ସଲ୍ଭ କରିବା ଦେଖ, ଏକରେ 4ଟା ଅଛି, ଏକରେ 4ଟା ଅଛି ଅକ୍ସିଜେନ୍। ଯଦି ଏକରେ ମୁଁ 4 ଗୁଣି ଦେବି, ଇଏ ଅକ୍ସିଜେନ୍ 4ଟା ହେଇଯିବ ନା ନାଇଁ? ଏ ବାକ୍ସ ବାହାରେ ଯଦି 4 ଗୁଣି ଦେବି, ଆଉ କାହାଠୁ ଅନାଅନି, ଏବେ ଅକ୍ସିଜେନ୍କୁ ଅନାଅ। ଏ ବାକ୍ସ ବାହାରେ ଯଦି ମୁଁ 4ଟା ଗୁଣି ଦେଉଛି, ଏ 4ଟା ଅକ୍ସିଜେନ୍ ହେଇଗଲା, ଏକରେ ବି 4ଟା ଅକ୍ସିଜେନ୍ ନା ନାଇଁ? ଆଉ କାହାକୁ ଅନାଅନି, ଏବେ ଅକ୍ସିଜେନ୍ କଥା ଆମେ କାମ ସାରିଦେବା, ତାପରେ ଆଗକୁ ଦେଖିବା। ଆଉ ଦେଖିବ ଅଟୋମେଟିକଲି ସଲ୍ଭ ହେଇଯିବ। ଯେତେବେଳେ ସଲ୍ଭ ମାନେ ସଲ୍ଭ କରିବ ନା, ତ ଅଟୋମେଟିକଲି ସଲ୍ଭ ହେଇଯିବ। ପ୍ରଥମେ କ'ଣ ନା ପ୍ରଥମ ଯେଉଁ ପ୍ରୋସେସ୍ରେ ମୁଁ ପ୍ରଥମେ ଏଇ ଯେଉଁ ୱାଟରରେ 4 ଗୁଣି ଦେଲି, 4 ଗୁଣି ଦେଲି, କ'ଣ ହେଲା ଦେଖ। ସେ ହିଁ କହିଛି ଦେଖ, ଏ ପୋଲ୍ ପୋଜିସନ୍ ଟାଇପ୍ର ଦେଇଛି, ସେ ହିଁ କହିଛି। ଆରମ୍ଭରେ କ'ଣ ଅଛି? 1 ଅଛି, ଏକରେ 4 ଗୁଣା ହେଇଯାଇଛି। ମାନେ ଫାଇନାଲକୁ ଆରେ ମୁଁ ଯାହା କହୁଛି ସେଟା ସବୁ ଲେଖା ହେଇଛି, ତାକୁ ତୁମେ ପଢ଼ିପାର, କିଛି ପ୍ରୋବ୍ଲେମ୍। ସେଇଥିପାଇଁ କହୁଛି ବହି ଆଗରେ ରଖ, ପଢ଼, ମୁଁ ଯାହା କହୁଛି ସେ ଲେଖା ହେଇଛି। ଆଇରନ୍ ରହିଲା, ଏଠି 4 ମୁଁ ଗୁଣିଦେଲି, ହେଇଗଲା ନା? ଏବେ ଦେଖ, ଅକ୍ସିଜେନ୍ କାମ ସମାପ୍ତ। ମାନେ କ'ଣ? ଏଠି 4ଟା ଅକ୍ସିଜେନ୍ ହେଇଗଲା। ଆରେ ଇଏ 4 ଗୁଣା ହେଇଛି ଏଠି, ହାଇଡ୍ରୋଜେନ୍ କେତେଟା ହେଇଛି? 8ଟା ହେଇଯାଇଛି। ହାଇଡ୍ରୋଜେନ୍ କଥା ଆମେ କହିନି, ଆଗକୁ ଯାଇ କହିବା। ଦେଖ, ଅକ୍ସିଜେନ୍ କାମ ସମାନ କ'ଣ? ଏଠି 4ଟା ହେଇଗଲା, ଏଠି ବି 4ଟା ହେଇଗଲା, ଅକ୍ସିଜେନ୍ ସଲ୍ଭ। ତାପରେ ଦେଖ, ଯେତେବେଳେ ଆମେ 4 ଗୁଣିଲେ ନା, ହାଇଡ୍ରୋଜେନ୍ କାମ ବଢ଼ିଗଲା। ଆଉ କ'ଣ? ହାଇଡ୍ରୋଜେନ୍ ଏଠି 8ଟା ହେଇଗଲା। ଏକରେ ହାଇଡ୍ରୋଜେନ୍ କେତେ ଅଛି? 2ଟା ଅଛି। ତ ଏବେ ଦେଖ, ଅକ୍ସିଜେନ୍ କାମ ସରିଗଲା, 3ଟା ହିଁ ମୌଳିକ ଅଛି। ତାପରେ ଆସ ହାଇଡ୍ରୋଜେନ୍, କାହିଁକିନା ହାଇଡ୍ରୋଜେନ୍ କାମ ଏଠି ବଢ଼ିଗଲା ନା ନାଇଁ? 8 ହେଇଗଲା। ଏକରେ 8 କରିବା ପାଇଁ ମୁଁ କ'ଣ କରିବି ନା ଏଠି 2ଟା ଅଛି, ଏକରେ 2ଟା ଅଛି। ଯଦି ମୁଁ ଏଠି 4 ଗୁଣି ଦେବି ତ 8ଟା ହେଇଗଲା, ଅକ୍ସିଜେନ୍ କାମ ବି ସଲ୍ଭ ନା ନାଇଁ? ସରି, ହାଇଡ୍ରୋଜେନ୍ କାମ ବି ସଲ୍ଭ, ଅକ୍ସିଜେନ୍ କାମ ଅଲରେଡ଼ି ସଲ୍ଭ ହେଇଯାଇଛି। ତାପରେ ଦେଖ କ'ଣ ହେଲା କ'ଣ ନା ସେ ହିଁ ଲେଖିଛି। ଦେଖ, ହାଇଡ୍ରୋଜେନ୍ କେତେ ଅଛି ନା ହାଇଡ୍ରୋଜେନ୍ 4 ଗୁଣା ହେଇଛି। ଦେଖ, ୱେଟ୍ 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 ୱେଟ୍, ହଁ, ପ୍ରଥମେ କ'ଣ ନା ଆଇରନ୍। ଆରେ ସ୍କ୍ରଲିଂ କଲାବେଳେ ପ୍ରୋବ୍ଲେମ୍ ଟିକେ ହେଉଛି, ବୁଝିପାରୁଛ? ସେଥିପାଇଁ କହୁଛି ୱେଟ୍ ୱେଟ୍, ଧୈର୍ଯ୍ୟ ଧରି ଟିକେ ଦେଖିବ ହେଲା। ତ ଏଠି ଆଇରନ୍ ରହିଲା, ଏଠି ଆମେ 4 ଅଲରେଡ଼ି ଗୁଣିଥିଲେ, ଏଠି ହିଁ 4 ଗୁଣିଦେଲେ ନା ନାଇଁ? ଦେଖ, ଏଠି ଏବେ ଅକ୍ସିଜେନ୍ କାମ ତ ସରିଛି, ଅକ୍ସିଜେନ୍ ଦେଖିବା କିଛି ଦରକାର ନାହିଁ। ଏବେ ହାଇଡ୍ରୋଜେନ୍ 8ଟା ଥିଲା, ଏବେ 8ଟା ବି ହେଇଗଲା, ହାଇଡ୍ରୋଜେନ୍ କାମ ବି ସଲ୍ଭ। ବାକି କ'ଣ ରହିଲା? 3ଟା ହିଁ ମୌଳିକ ଥିଲେ ନା। ଅକ୍ସିଜେନ୍ କାମ ସଲ୍ଭ, ହାଇଡ୍ରୋଜେନ୍ କାମ ସଲ୍ଭ। ଏବେ ଆଇରନ୍ କାମ ଯଦି ଆମେ ସଲ୍ଭ କରିଦେବା, ତାହେଲେ ଆମ ସମୀକରଣଟି ସମତୁଲ ହେଇଯିବ। ଦେଖ, ସୋପାନ ଏଠି ମନକୁ ଲେଖିଛି। ଆମେ ସୋପାନ, ଆମେ ଗୋଟେ ଜିନିଷ କନସେପ୍ଟକୁ ବୁଝିବାର ଅଛି। ପରୀକ୍ଷାରେ କେବେ ବି ଲେଖିବ ନାହିଁ ସୋପାନ ଅନୁସାରେ ଲେଖ। ପରୀକ୍ଷାରେ ଲେଖିବ କି ଏଇ ସମୀକରଣକୁ ସମତୁଲ କର। ତମେ କେମିତି ସୋପାନକୁ ମନେ ରଖୁଛ, ସେଇଟା ତମ ଉପରେ ଡିପେଣ୍ଡ କରେ। ତ ପରୀକ୍ଷାରେ କେବେ କହିବେନି ସୋପାନ ଅନୁସାରେ ଲେଖ। ଏଇଟା ମନେ ଦେଖ କନସେପ୍ଟ। ଆରେ ଶୁଣ, କନସେପ୍ଟଟା ୱାନ୍ସ ମନେ ରହିଗଲେ ତମେ ତାକୁ ତମ ଭାଷାରେ ଲେଖିପାରିବନି, ନିଜ ଭାଷାରେ ଲେଖିପାରିବ। ତୁମେ ଦଶମ ଶ୍ରେଣୀ ପଢ଼ିଲଣି, ତମର ଟିକେ ଜ୍ଞାନ ତ ହେବନି। ତ ସେଥିପାଇଁ କନସେପ୍ଟଟାକୁ ଭଲସେ ବୁଝିନିଅ, ତାପରେ ତମ ଭାଷାରେ କେମିତି ତମେ ରିପ୍ରେଜେଣ୍ଟ କରିବ ସେଇଟା ତମେ ଜାଣିଛ। ହଁ, ତାପରେ ଦେଖ, ଆମ ହାଇଡ୍ରୋଜେନ୍ କାମ ପାଇଛି, ଅକ୍ସିଜେନ୍ କାମ ପାଇଛି, ତାପରେ ଆଇରନ୍। ଦେଖ, ଆଇରନ୍ ଏକରେ 3ଟା ଅଛି। ଯଦି ଏଠି ମୁଁ 3 ଗୁଣ ଦେବି, କୋଶ୍ଚିନ୍ ସଲ୍ଭ। ହାଇଡ୍ରୋଜେନ୍ ମାନେ କାମ ପାଇଯାଇଛି, ଅକ୍ସିଜେନ୍ କାମ ବି ପାଇଯାଇଛି। ଯଦି ଆଇରନ୍ କାମଟା ଏଠି 3 ଗୁଣ ଦେଉଛି, କୋଶ୍ଚିନ୍ ସଲ୍ଭ। ସେ ଲାଷ୍ଟ ସୋପାନ ଏହା ହିଁ କଲା କ'ଣ ନା, ୱେଟ୍, ଲାଷ୍ଟ ସୋପାନ ଏଇଆ କଲା କ'ଣ ନା, ଏଠି 3ଟା ଆଇରନ୍ ଗୁଣିଦେଲା। ତ ଏବେ କୋଶ୍ଚିନ୍ ସଲ୍ଭ ହେଇଗଲା। ସବୁ କୋଶ୍ଚିନ୍କୁ ଆମେ ଏମିତି କରିବା କ'ଣ ନା, ପ୍ରଥମେ ବଡ଼ ଯିଏ ଅଛି ସେଇଠୁ ଷ୍ଟାର୍ଟ କରିବା, ତାପରେ ଧୀରେ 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 ସମତୁଲ କରିବା ଷ୍ଟାର୍ଟ କରିବା। ଦେଖ, କୋଶ୍ଚିନ୍ ପ୍ରାକ୍ଟିସ୍ କଲେ ନା ଅଟୋମେଟିକାଲି ତୁମ ମାଇଣ୍ଡରେ ପଶିଯିବ। 6 ନମ୍ବର, 7 ନମ୍ବର, 8 ନମ୍ବର ଏମିତି ସବୁ ଦେଇଛି, ଆଗଟା ସବୁ ଲାଷ୍ଟକୁ କରେଇବି, ଚିନ୍ତା କରିବା ଦରକାର। ପ୍ରଥମେ କନସେପ୍ଟ ବୁଝିନିଅ। କନସେପ୍ଟଟା ମାଇଣ୍ଡ ଥିଲେ କୋଶ୍ଚିନ୍ଟା ଆମେ କେବଳ କେତେବେଳେ ବି ସଲ୍ଭ କରିପାରିବା। ତ କନସେପ୍ଟଟା ମାଇଣ୍ଡ, କନସେପ୍ଟଟା ବୁଝିବାର ଅଛି, ବୁଝିପାରିଲ? ତ ସେଥିପାଇଁ ସୋପାନ ନମ୍ବର 6 କହିଲା ଦେଖ କ'ଣ ନା, ଏଇ ଯେଉଁ ସବୁ ଏତେ ବଡ଼ ଯାତ୍ରା କଲ ନା ତମେ, ଏ ଯାତ୍ରା ଠିକ୍ ହେଇଛି ଭୁଲ ହେଉଛି ତାକୁ ଟିକେ ପରୀକ୍ଷା ନିରୀକ୍ଷା କରିଦିଅ। ସୋପାନ 6 ସେଇଆ କହିଲା କ'ଣ, ତମେ ଯେଉଁ କୋଶ୍ଚିନ୍ଟା ସଲ୍ଭ କଲ ତାକୁ ଟିକେ ପରୀକ୍ଷା ନିରୀକ୍ଷା କରିଦିଅ କି ତମେ ଯାହା କରିଛ ଠିକ୍ କରିଛ କିମ୍ବା ଭୁଲ କରିଛ। ତ ସୋପାନ ନମ୍ବର 6 ନମ୍ବର ସେୟା ହିଁ କହିଲା କ'ଣ ନା, ପରଖ ନିରୀକ୍ଷା କରିଦିଅ, ହିଟ୍ ଆଣ୍ଡ ଟ୍ରାଏଲ୍ କରିଦିଅ। ହେଲା, ଦେଖ, ତରକାରୀ ହେଇଥିବ, ଲୁଣ ଯଦି ନ ପଡ଼ିଥିବ, ଚିକେନ୍ ତରକାରୀ ହଉ ଯେଉଁ ତରକାରୀ ହଉ, ଯଦି ଲୁଣ ନ ପଡ଼ିଥିବ ସେ ତରକାରୀ କିଛି ମୂଲ୍ୟ ରହିବ ନା? କିଛି ମୂଲ୍ୟ ରହିବନି। ତ ସେଥିପାଇଁ ମୁଁ କହିଲି କ'ଣ ନା, ଯଦି ସୋପାନ ନମ୍ବର 7 ଗୋଟେ ରାସାୟନିକ ସମୀକରଣ ଲେଖାଯାଏ ନାହିଁ, ତାହେଲେ ସେ ରାସାୟନିକ ସମୀକରଣ ସମୀକରଣ ନୁହଁ। ମାନେ ତାକୁ 100ରୁ 100 ମାର୍କ ମିଳିବ ବୋଲି କିଛି ଗ୍ୟାରେଣ୍ଟି ଦେଇପାରିବାନି। ତା ମାନେ ନୁହଁ ଯେ 0 ମାର୍କ ମିଳିବ। ଏକ୍ଜାମିନର ଚାହେଁ ଯଦି 50 50 ରଖିଥିବ, ସେଠୁ ଗୋଟେ ମାର୍କ କାଟିପାରେ କିମ୍ବା ହାଫ୍ ମାର୍କ କାଟିପାରେ। କିନ୍ତୁ 7 ନମ୍ବର ଯେ ପର୍ଯ୍ୟନ୍ତ ଆମେ 7 ନମ୍ବର ଜିନିଷଟାକୁ ଆମେ ଲେଖିନେ ଗୋଟେ ସମୀକରଣରେ, ଆମେ କେବେ ଗ୍ୟାରେଣ୍ଟି ଦେଇ କହିପାରିବାନି, ଆମେ ସେ ଛାତିରେ ହାତ ବାଡ଼େଇ କହିପାରିବାନି କି ଆମେ ରାସାୟନିକ ସମୀକରଣକୁ ପୁରା ସମତୁଲ କରିଦେଇଛୁ। 7 ନମ୍ବର କ'ଣ କହିଲା ଭଲସେ ଦେଖ। 7 ନମ୍ବର କ'ଣ କହିଲା ଦେଖ ନା, ଭୌତିକ ଅବସ୍ଥା ପାଇଁ ପ୍ରତୀକର ସୂଚନା। ଅର୍ଥ କ'ଣ ନା, ଭୌତିକ ଅବସ୍ଥା ଆମେ ଲେଖିବା ମାନେ କ'ଣ? ଭୌତିକ ଅବସ୍ଥା କାହାକୁ କହନ୍ତି କୁହ ଏବେ? ଭୌତିକ ଅବସ୍ଥା କେତେ ପ୍ରକାର ଭୌତିକ ଅବସ୍ଥା ଅଛି ତାକୁ ଟିକେ କହିଚାଲ ମୋତେ। ଦେଖ, ଆମେ ଶୁଣିଛେ 3 ପ୍ରକାର ଭୌତିକ ଅବସ୍ଥା ବିଷୟ ଶୁଣିଥିବେ କ'ଣ ନବମରେ। ଗୋଟେ ହେଲା କ'ଣ ସଲିଡ୍, ଲିକ୍ୱିଡ଼, ଗ୍ୟାସ୍। ଗୋଟେ ହେଲା କଠିନ, ତରଳ, ଗ୍ୟାସୀୟ। ଏଇ ତିନିଟା ବିଷୟରେ ଆମେ ଶୁଣିଛେ। ଆରେ ମୁଁ ଇଂଲିଶ କହୁଛି, କହିଲି ଇଂଲିଶ କାନେଟେ ବାଜୁ, ସଲିଡ୍, ଲିକ୍ୱିଡ଼, ଗ୍ୟାସ୍। ତ ସେୟା ହିଁ କହିଲା କ'ଣ ନା, ଦେଖ, ଅବସ୍ଥା 4 ପ୍ରକାର ଏଠି ଲେଖିଲା କ'ଣ ନା, ମୁଁ 3 ପ୍ରକାର କହିଲା, ଆଉ ଗୋଟେ କ'ଣ ମୁଁ କହିବି, ଚିନ୍ତା କରିବା କିଛି ଦରକାର ନାହିଁ। ଜି ମାନେ ଗ୍ୟାସ୍, ଏଲ୍ ମାନେ ଲିକ୍ୱିଡ଼, ଲିକ୍ୱିଡ଼ ମାନେ କ'ଣ ତରଳ, ଜି ମାନେ ଗ୍ୟାସୀୟ, ଏସ୍ ମାନେ ସଲିଡ୍ ମାନେ କଠିନ। ଏ କ୍ୟୁଟା କ'ଣ କି ପିଲା? ତମ ଇଣ୍ଟେକ୍ସ ଆକ୍ୱା ଫୋନ୍ କେବେ ଦେଖିଛ? ହଁ, ଇଣ୍ଟେକ୍ସ ଆକ୍ୱା ଯଦି ନାହିଁ ପାଖରେ କାହାର ଅଛି ଦେଖିବ, ତାପରେ କହିବ ଭାଇ ଟିକେ ସୁଇଚ୍ ଅଫ୍ କରିଦେଲ, ସୁଇଚ୍ ଅଫ୍ କରିଦେଲ, ସୁଇଚ୍ ଅନ୍ କରିବ ନା, ଦେଖ ଗୋଟେ ପାଣି ଠୋପା ସେଠି ପଡ଼ିବ। ପାଣି ଠୋପା କ'ଣ ପାଇଁ ପଡ଼ୁଛି? ଦେଖ, ଜଳର ସାଇଣ୍ଟିଫିକ୍ ନେମ୍ ହେଉଛି ଆକ୍ୱା। ଜଳର ନା ସାଇଣ୍ଟିଫିକ୍ ନେମ୍ ହେଉଛି ଆକ୍ୱା। ତ ସେଥିପାଇଁ ଯେତେବେଳେ ସୁଇଚ୍ ଅନ୍ କରିବା ଗୋଟେ ପାଣି ଠୋପା ପଡ଼ିବ। ଆ ଅର୍ଥ କ'ଣ ଏଠି? ଏ କ୍ୟୁ ମାନେ କ'ଣ ନା ଆକ୍ୟୁସ୍। ଏ କ୍ୟୁ ମାନେ କ'ଣ? ଆକ୍ୟୁସ୍। ଆ ସହିତ ଜଳ ସହିତ ମିଶ୍ରିତ। ଆକ୍ୟୁସ୍ ମାନେ କ'ଣ? ଜଳ ସହିତ ମିଶ୍ରିତ। ମାନେ ମୁଁ ଯଦି କହିବି ଗୋଟେ ମାନେ ଲୁଣ NaCl ଆକ୍ୟୁସ୍, ଅର୍ଥ କ'ଣ? ସେ ଲୁଣ ପାଣି। NaCl କହିଲେ ତ ଲୁଣ, ମୁଁ କହିବି NaCl ଏକ୍ୟୁସ୍, ଅର୍ଥ କ'ଣ? ଲୁଣ ପାଣି ସେ, ବୁଝିପାରିଲ? ତ ସେଥିପାଇଁ ଆକ୍ୟୁସ୍ ମାନେ କ'ଣ? ଜଳ ସହିତ ମିଶ୍ରିତ ହେଇକି ସେଇ ଜିନିଷଟା ଥିବ, ତାକୁ କହନ୍ତି ସଲ୍ୟୁସନ୍। ଅର୍ଥ କ'ଣ? ସଲ୍ୟୁସନ୍ ମାନେ କ'ଣ? ଜଳ ସହିତ ମିଶିକିରି ସେଇଟା ଅଛି। 7 ନମ୍ବର କ'ଣ କହିଲେ ନା, ଆମେ ଭୌତିକ ଅବସ୍ଥାରେ ଗୋଟେ ରିଆକ୍ସନକୁ ରିପ୍ରେଜେଣ୍ଟ କରିବା। ଗୋଟେ ରିଆକ୍ସନକୁ ଭୌତିକ ଅବସ୍ଥା ଆମେ ଲେଖିବା। କେମିତି ଲେଖିବା ଦେଖ। ଦେଖ, ଆଇରନ୍ଟା କ'ଣ ନା ଆଇରନ୍ଟା ସଲିଡ୍, ଜଳଟା ସାଧାରଣତଃ ଲିକ୍ୱିଡ଼ ନା ନାଇଁ, ଜଳଟା ଲିକ୍ୱିଡ଼। ଦେଖ, ଏଇ ଯେଉଁ ରିଆକ୍ସନରେ ନା ଜଳକୁ ଗ୍ୟାସୀୟ ଭାବେ ନିଆଯାଇଛି, ସେ ଲେଖିଛି ବି ତଳେ ଦେଖ। ଏଠି ଆଇରନ୍ଟା କ'ଣ ନା ସଲିଡ୍, ଏଠି କ'ଣ ଜଳଟା କ'ଣ ନା ଗ୍ୟାସ୍ ନେଇଛି ନା ନାଇଁ। ଏଠି ଯେଉଁ ଦେଖ, ଏଇଟା ଦେଖ, ଏଇଟା କ'ଣ ନା ଆଇରନ୍ ଅକ୍ସାଇଡ଼୍, ଏଇଟା ବି ସଲିଡ୍। ହାଇଡ୍ରୋଜେନଟା ଗ୍ୟାସ୍, ଆମେ ସମସ୍ତେ ଜାଣିଛେ ହାଇଡ୍ରୋଜେନଟା ଗ୍ୟାସ୍। ହାଇଡ୍ରୋଜେନ ଲିକ୍ୱିଡ଼ ଭାବରେ ବ୍ୟବହୃତ ହୋଇପାରିବ, ଗ୍ୟାସ୍ ଭାବେ ବ୍ୟବହୃତ ହୋଇପାରିବ। ଜଳଟା ଗ୍ୟାସ୍ ଭାବେ ବ୍ୟବହୃତ ହୋଇପାରିବ, ଲିକ୍ୱିଡ଼ ଭାବେ ବ୍ୟବହୃତ ହୋଇପାରିବ। ଯେଉଁ ରିଆକ୍ସନରେ ଯେଉଁ ଭଳିଆ ବ୍ୟବହୃତ ହେଇଥିବ, ସେଇ ଅନୁସାରେ ଆମେ ତାକୁ ଲେଖିବା। ଆରେ ଦେଖ, ଏଇଟା ପ୍ରାକ୍ଟିସରେ ପଳାଇ ଆସିଲେ ହେଇଯିବ, ସେ ଭାବିବା କିଛି ଦରକାର ନାହିଁ କେଉଁଟା କେମିତି କ'ଣ ଆମେ ଜାଣିବୁ କେମିତି। ଏଇଟା ଗୋଟେ ଗୋଟେ ଛୋଟ ଛୋଟ ଜିନିଷ ମନେ ରଖିବାକୁ ପଡ଼ିବ, କେଉଁଠି କେଉଁଭଳିଆ ବ୍ୟବହୃତ ହେଉଛି। ଆରେ ଶୁଣ, ଯେଉଁ ବହିରେ ମାନେ ମନେକର ଏକ୍ଜାମରେ ଆମକୁ ପଚାରିଛି କ'ଣ ନା ଆମକୁ ଲେଖିବାର ଅଛି କି ପ୍ରଥମେ ଲେଖିବାର ଅଛି କ'ଣ ନା ଭୌତିକ ଅବସ୍ଥା ଲେଖିବାର ଅଛି। ଯଦି ଦେଇଛି ସେଠି ମାନେ ଗୋଟେ ଇନଫର୍ମେସନ୍ ଥିବ, ସେ ଅନୁସାରେ ଆମେ ଲେଖିବା। ଯଦି ଦେଇନି, କିଛି ଲେଖିବା କିଛି ଦରକାର ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ ସେଠି। ତ ଦେଖ, ତାପରେ କ'ଣ ସେ କୁହାଯାଇଛି କ'ଣ ନା ଏଠାରେ ଉଲ୍ଲେଖ କରାଯାଇଥିବା ଏହି ପ୍ରତିକ୍ରିୟାରେ ଦେଖ, ଜଳକୁ ବାଷ୍ପ ଅବସ୍ଥାରେ ବ୍ୟବହାର କରାଯାଇଥିବାରୁ ଦର୍ଶାଇବା ପାଇଁ H2S ସହିତ ଜିର ପ୍ରତୀକ। ଜି ମାନେ ବାଷ୍ପ, ମାନେ କ'ଣ ଗ୍ୟାସ୍। ସେଇଥିପାଇଁ କହିବି ଜଳଟା ସାଧାରଣତଃ କ'ଣ ଲିକ୍ୱିଡ଼, ତରଳ। ସେଥିପାଇଁ ଏଠି କ'ଣ ପାଇଁ ୟୁଜ୍ ହେଇଛି, ଏଠି କେମିତି ୟୁଜ୍ ହେଇଛି ନା ଗ୍ୟାସୀୟ ଅବସ୍ଥାରେ ୟୁଜ୍ ହେଇଛି, ସେଥିପାଇଁ ଏଠି ଜି ଲେଖା ହେଇଛି। ତ 7 ନମ୍ବର ସୋପାନ ବୁଝିପାରିଲ କ'ଣ ନା ଆମେ ଭୌତିକ ଅବସ୍ଥା ସବୁ କମ୍ପାଉଣ୍ଡ, ସବୁ ଆମର ମୌଳିକ ଗୁଡ଼ିକର ଆମେ ଭୌତିକ ଅବସ୍ଥା ସହିତ ଲେଖିବା, ତାହେଲେ ଜାଣିବା ଆମ ରିଆକ୍ସନ୍ କମ୍ପ୍ଲିଟ୍ ହେଲା। ଆଣିବା ସମୀକରଣଟା ପୁରା ଲେଖିଲେ। ଆଉ ଗୋଟେ ଜିନିଷ ବାକି ରହିଲା। ଆଉ ଗୋଟେ ଜିନିଷ କ'ଣ ବାକି ରହିଲା ଦେଖ, ବେଳେବେଳେ ରାସାୟନିକ ପ୍ରତିକ୍ରିୟା ସମ୍ପାଦନ ପାଇଁ ତାପ, ଚାପ, ଉତ୍ପ୍ରେରକ ଇତ୍ୟାଦି ଭଳି ପ୍ରତିକ୍ରିୟାର ସର୍ତ୍ତଗୁଡ଼ିକ ସମୀକରଣ ମଧ୍ୟସ୍ଥ ତୀରଚିହ୍ନ ଉପରେ କିମ୍ବା ତଳେ ଲେଖାଯାଇଥାଏ। ଆ ଅର୍ଥ କ'ଣ ଦେଖ, ରାସାୟନିକ ସରିଗଲା ବୋଲି ଭାବୁଛ କି ପ୍ରତି ଯେଉଁ ଆମ ଭୌତିକ ଅବସ୍ଥା ଲେଖିଦେଲ ସରିଗଲା ତମେ ଭାବୁଛ ନା, ଆଉ ଗୋଟେ ଜିନିଷ ବାକି ରହିଲା। ଆଉ ଗୋଟେ ଜିନିଷ ବାକି ରହିଲା କ'ଣ ଦେଖ, ମାନେ ଗୋଟେ ଗୋଟେ ରିଆକ୍ସନ୍ ନା ଗୋଟେ ଗୋଟେ ପ୍ରତିକ୍ରିୟା କିଛି ଚାପରେ ହେଉଥିବ, କିଛି ତାପରେ ହେଉଥିବ କିମ୍ବା କୌଣସି ଉତ୍ପ୍ରେରକ ପ୍ରେଜେଣ୍ଟରେ ହେଉଥିବ, ତ ତାକୁ ବି ଆମକୁ ଲେଖିବାର ଅଛି। ମନେକର ଏଇ ଯେଉଁ ରିଆକ୍ସନ୍ଟା ମୁଁ କଲି, ଏଠି ଯେଉଁ 340 ଆଟମ୍ ଲେଖିଛି ନା, ପ୍ରେସର କହନ୍ତି, ତାକୁ ଚାପ କହନ୍ତି। ମାନେ କ'ଣ, ଏଇ ଯେଉଁ ରିଆକ୍ସନ୍ ହେଉଛି, ଏଇ ଯେଉଁ ପ୍ରତିକ୍ରିୟା ହେଉଛି, ଏତିକି ଚାପରେ ହେଉଛି ଏଇଟା। ସେଥିପାଇଁ ଗୋଟେ ରିଆକ୍ସନ୍ ଦେଖ, ଖାଲି ମନେକର ପ୍ରଥମେ ଆମେ କ'ଣ ଲେଖିଲେ ନା left hand side, right hand side. ଏଇଟା କ'ଣ କହନ୍ତି କୁହ? ପ୍ରତିକାରକ। ଏଇଟା କ'ଣ କହନ୍ତି କୁହ? ଉତ୍ପାଦ। ଏଇ ଯେଉଁ ମୁନ ଚିହ୍ନ କ'ଣ ପାଇଁ ଥିଲେ ମନେ ଅଛି, ପ୍ଲସ୍ ଚିହ୍ନ କ'ଣ ପାଇଁ ଦେଇଛନ୍ତି ମନେ ଅଛି, ସବୁ ମନେ ଅଛି। ତାପରେ ଆମେ କ'ଣ ନା 7 ନମ୍ବର ସୋପାନ, ତାକୁ ସଲ୍ଭ କେମିତି କର, ତାକୁ କେମିତି ଆମେ କୁହ, ତାକୁ ସମତୁଲ କେମିତି କଲେ ଆମେ ପଢ଼ିଲେ, ସମତୁଲ ବି କରିଦେଇଛ, ଏଠି 2 ଗୁଣା ହେଇଯାଇଛି, କେମିତି ସମତୁଲ ହେଲା ତୁମେ ଟିକେ ଦେଖିବ, କାହିଁକିନା ମୁଁ ପଢ଼େଇ ସାରିଛି ଅଲରେଡ଼ି, ତୁମେ ଟିକେ ଦେଖିବ କେମିତି ସମତୁଲ ହେଲା। ତାପରେ କ'ଣ ସମତୁଲ କରିସାରିଲା ପରେ ଆମେ କ'ଣ 7 ନମ୍ବର ସୋପାନ ବି ଲେଖିଦେଲେ, ସିମ୍ବଲ ଲେଖିଦେଲେ, ଫିଜିକାଲ ଷ୍ଟେଟ୍ ଲେଖିଦେଲେ, ଅର୍ଥ କ'ଣ ଭୌତିକ ଅବସ୍ଥା ବି ଲେଖିଦେଲେ, ଭୌତିକ ଅବସ୍ଥା ଇଏ ଗ୍ୟାସୀୟ, ଇଏ ଗ୍ୟାସୀୟ, ଇଏ ଲିକ୍ୱିଡ଼ ଲେଖିଦେଲେ। ଆଉ ଗୋଟେ ଜିନିଷ ବାକି ରହିଲା କ'ଣ, କେତେ ତାପରେ କେତେ ଚାପରେ ହେଉଛି ତାକୁ ବି ଆମକୁ ଲେଖିବାର ଅଛି। ଏଠି ବି କ'ଣ ଲେଖା ହେଇଛି ଦେଖ, ସୂର୍ଯ୍ୟାଲୋକ କ୍ଲୋରୋଫିଲ୍, ଏଠା କ'ଣ ଉତ୍ପ୍ରେରକ ଭାବେ ଇଏ ଆକୁ ଗଣାଯାଇପାରିବ। ସେଥିପାଇଁ କ'ଣ ଦେଖ, ଏବେ ରିଆକ୍ସନ୍ କମ୍ପ୍ଲିଟ୍ ହେଇଗଲା, ଏବେ ସମୀକରଣ କମ୍ପ୍ଲିଟ୍ ହେଇଗଲା, ଏବେ ସମୀକରଣ ଓଭରଭ୍ୟୁ ଦେଇପାରିବା। ସମୀକରଣ କ'ଣ କ'ଣ ଦେଲେ ନା ଆମେ କ'ଣ ରହିଲା, ପ୍ରତିକାର ରହିଲା, ଉତ୍ପାଦ ରହିଲା, ପ୍ଲସ୍ ଚିହ୍ନ ରହିଲା, ତୀର ଚିହ୍ନ ରହିଲା। ମୁଁ ଟୋଟାଲ୍ ବିଷୟ କହୁଛି ଶୁଣ, ଏତେ ଯେଉଁ ପଢ଼ିଲେ ନା ଭାଗବତ, ସେଇଟା ମୁଁ କହୁଛି। ଦେଖ କ'ଣ ରହିଲା ନା ପ୍ରତିକାର ରହିଲା, ଉତ୍ପାଦ ରହିଲା, ଏକରୁ ଅଧିକ ପ୍ରତିକାର ରହିଲେ କିମ୍ବା ଉତ୍ପାଦ ରହିଲେ ପ୍ଲସ୍ ସାଇନ୍ ଦେଲେ, ମୁନ ଦେଲେ, ତୀର ଚିହ୍ନ ଦେଲେ। ତୀର ଚିହ୍ନ ସାରିଲା ପରେ କ'ଣ ନା ଯଦି ଅସମତୁଲ ଅଛି ଆମେ ସମତୁଲ କଲେ, ସମତୁଲ କରିସାରିଲା ପରେ କ'ଣ ନା 7 ନମ୍ବର ଆମେ କ'ଣ ଦେଲେ ନା ଆମେ ଭୌତିକ ଅବସ୍ଥା ଲେଖିଲେ। ଭୌତିକ ଅବସ୍ଥା ସରିଲା ପରେ ଆମେ କ'ଣ ଲେଖିଲେ, ଯଦି ତାପ, ଚାପ କିମ୍ବା ଉତ୍ପ୍ରେରକ କିଛି ପ୍ରେଜେନ୍ସରେ ହେଉଛି ତାକୁ ବି ଆମେ ଲେଖିବା। ଏ ସବୁ ଜିନିଷ ସରିଲା ପରେ ଆମେ ଆକୁ କ'ଣ କହିଲେ ନା ଗୋଟେ ପରଫେକ୍ଟ ରାସାୟନିକ ପ୍ରତିକ୍ରିୟା। ଏବେ ବୁଝିପାରିଲ? ସେତେବେଳେ ଯାହା କହିଥିଲି ସସ୍ପେନ୍ସ କ'ଣ ପାଇଁ ରଖିଥିଲି, ଏବେ କହିଲି, ସେତେବେଳେ କହିଥିଲି ସେଇଟା ପଳେଇଥାନ୍ତ। ବୁଝିପାରିଲ? ଆଜିର କ୍ଲାସ୍ରେ ଏତିକି, ପୁଣି ଦେଖାହେବ ଆଗାମୀ ଏପିସୋଡ଼ରେ। ରହୁଛି। ହଁ ଶୁଣ, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆସୁଛି, ଜୟ ଜଗନ୍ନାଥ।